ଢେଙ୍କାନାଳ ଜିଲ୍ଲା ବଣଜଙ୍ଗଲ ଘେରା କଙ୍କଡ଼ାହାଡ଼ ବ୍ଲକ ସଦର ମହକୁମାଠାରୁ 10 କିଲୋମିଟର ଦୂରରେ ରହିଛି ମାଟି ବନ୍ଧରେ ନିର୍ମିତ ଦଣ୍ଡାଧାର ଡ୍ୟାମ୍। ରାମିଆଳି ନଦୀ ଉପରେ ନିର୍ମିତ ଏହି ଡ୍ୟାମ୍ ରାଜ୍ୟର ଏକ ପ୍ରମୁଖ ବଣଭୋଜି ସ୍ଥଳ ଭାବରେ ପ୍ରସିଦ୍ଧ। ଦଣ୍ଡାଧାର ଡ୍ୟାମ୍ର ନୀଳ ଜଳରାଶି ଓ ଉଭୟ ପାର୍ଶ୍ୱରେ ଥିବା ସବୁଜ ଜଙ୍ଗଲ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରେ। ଦୁଇଟି ପାହାଡ଼ ମଧ୍ୟରେ ଜଙ୍ଗଲ ପରିବେଶରେ ରହିଛି ଏହି ପର୍ଯ୍ୟଟନ ସ୍ଥଳ। ଏହାର ଡାହାଣ ପାର୍ଶ୍ୱରେ ରହିଛି ରଞ୍ଜାଗଡ଼ ପାହାଡ଼, ବାମ ପାର୍ଶ୍ୱରେ ରହିଛି କଲଦା ଘୁଟୁରିଗାଁ ପାହାଡ଼। କେନ୍ଦୁଝର ଜିଲ୍ଲାର ଗୁନାସିକା ପାହାଡ଼ର ପାଣି ଓ ଏକୁଏଲ ସେକୁଏଲ ଗ୍ରାମ ପିଛାଳି ନାଳର ପାଣି ଏଠାରେ ସଂଗୃହୀତ ହୋଇଥାଏ। ଶଗଡ଼ର ଦୁଇଟି ଲମ୍ବ ଦଣ୍ଡ ସଦୃଶ୍ୟ ଦୁଇଟି ଧାରରେ ପାଣି ଆସୁଥିବାରୁ ଏହି ଡ୍ୟାମ୍ର ନାମ ରଖାଯାଇଛି ଦଣ୍ଡାଧାର। ରାଜ୍ୟ ସରକାର ଏହି ଡ୍ୟାମ୍କୁ 2017 ମସିହାରେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଇଛନ୍ତି। କିନ୍ତୁ ଏଠାରେ ପର୍ଯ୍ୟଟକଙ୍କ ପାଇଁ କୌଣସି ସୁବିଧା କରାଯାଇନାହିଁ, ଯାହାକୁ ନେଇ ପର୍ଯ୍ୟଟକଙ୍କ ମନରେ ଅସନ୍ତୋଷ ଭାବ ଦେଖିବାକୁ ମିଳିଛି।
ବର୍ତ୍ତମାନ ତ ଏଇ ଜାଗା ହେଉଛି ବହୁତ ବଢ଼ିଆ ଜାଗା, ଯେଉଁଠି ଚାରିପଟେ ପାହାଡ଼ ମଝିରେ ଇଏ ଜଳାଶୟ। ଏ ଜଳାଶୟ ଯେଉଁ ହେଇଛି, ଏଠି ବଢ଼ିଆ ପର୍ଯ୍ୟଟନସ୍ଥଳୀ। ବାହାରୁ ବହୁତ ଲୋକ ବର୍ତ୍ତମାନ ବି ଅଛନ୍ତି। କିନ୍ତୁ ଏଠି ପାର୍କ ଯେଉଁ ଛୋଟିଆ ପାର୍କଟେ ଅଛି, ଏ ପାର୍କଟାକୁ ତା'ର ରଖାଯାଉନି, ରକ୍ଷଣାବେକ୍ଷଣ କରାଯାଉନି। ଏଠି ପାଣିର ସୁବିଧା, ଯଦିଓ ପାଣି କୂଳରେ ଅଛି, ଲୋକମାନେ ଭୋଜିଭାତ କରିବା ପାଇଁ ଆବଶ୍ୟକ ପାନୀୟ ଜଳଟିଏ ଦରକାର, ଯେଉଁଥିରେ ଶୁଦ୍ଧତା ରହିବା ଦରକାର ଏବଂ ବାହାର ଲୋକଙ୍କୁ ଆକୃଷ୍ଟ ରହିବା ଦରକାର। କିଛି ଫୁଲ ଗଛ ଯେଉଁଟାକି ସୌନ୍ଦର୍ଯ୍ୟ ମଣ୍ଡନ କରିବା ପାଇଁ ଦରକାର, ସେଇଟା ବି ଆବଶ୍ୟକ। ସେଥିପାଇଁ ତାର ବି ରକ୍ଷଣାବେକ୍ଷଣ ପାଇଁ ଏଠି ବର୍ତ୍ତମାନ ବହୁତ କେହି ନଜରରେ ଆସୁନାହାନ୍ତି। ଇଏ ସବୁ ଭିତ୍ତିହୀନ ଯେଉଁ ଜିନିଷ ସରକାରଙ୍କ ଦ୍ୱାରା ଚାଲିଛି, ଇଏ ବହୁତ ଠିକ୍ ନୁହଁ।
ମୁଁ ଦଣ୍ଡାଧର ବୁଲି ଆସିଥିଲି। ଏଠି ଏକ ପର୍ଯ୍ୟଟକ ସ୍ଥଳୀ ରହିଛି। ଏହା ଏକ ଛୋଟ ମୋଟ ପର୍ଯ୍ୟଟକ ସ୍ଥଳୀ, ବଢ଼ିଆ ଲାଗୁଛି, ସୁନ୍ଦର ଦେଖିବା ପାଇଁ ଗଲେ। ଦଣ୍ଡାଧର ଡ୍ୟାମ୍ ରହିଛି, ସ୍ଥଳୀ ମଧ୍ୟ ରହିଛି। ଏଠି ବିଭିନ୍ନ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି, ଦୂର ଦୂରାନ୍ତୁ ଆସୁଛନ୍ତି ଏବଂ ଏଠି ସମସ୍ତ ସୁବିଧା ଏମିତି ଏତେ ପ୍ରକାର ନାହିଁ, ଯାହାଫଳରେ ପର୍ଯ୍ୟଟକମାନେ ଆଉ ଭଲ ଦେଖିପାରୁନାହାନ୍ତି।
ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ମନୋହର ଯେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ସ୍ଥାନ। ଶୀତଦିନ ଆରମ୍ଭ ହେଲେ ଏହି ଜାଗାରେ ବଣଭୋଜି କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକମାନେ ଆସିଥାନ୍ତି। ଦଣ୍ଡାଧାର ଡ୍ୟାମ୍ର ଦୃଶ୍ୟ ଏତେ ମନୋରମ ଯେ କେହି ବି ଏଠାକୁ ବାର ବାର ଆସିବାକୁ ଇଚ୍ଛା କରିବ। ତେଣୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି।
ବହୁତ ବର୍ଷ ହେଲାଣି ଦଣ୍ଡାଧର ଡ୍ୟାମ୍ ତିଆରି ହେଇଛି, କିନ୍ତୁ କୌଣସି ପ୍ରକାର ସୁବିଧା ନାହିଁ। ପର୍ଯ୍ୟଟକମାନଙ୍କ ପାଇଁ କୌଣସି ସୁବିଧା ଅସୁବିଧା, ବୁଲିବା ବୁଲି କରିବା ପାଇଁ କିଛି ଅସୁବିଧା କିଛି ନାହିଁ। ଆଉ ହଁ, ପ୍ରୋଜେକ୍ଟ ତିଆରି ହଉ, ଭଲ ପାର୍କ ଫାର୍କ ହେଲେ ଭଲ ହେବ।
ଏଠି ସରକାର, ରାଜ୍ୟ ସରକାରଙ୍କ ତରଫରୁ ଏକ ମଧ୍ୟବିତ୍ତ ଜଳ ପ୍ରକଳ୍ପ ରାମିଆଳ ଦଣ୍ଡାଧରଠାରେ କାର୍ଯ୍ୟକ୍ରମ ହୋଇଛି। ତେଣୁ ଏ ପ୍ରକଳ୍ପଟି 74 ମସିହା, 1974 ମସିହାରେ ଏ ପ୍ରକଳ୍ପଟି କାର୍ଯ୍ୟକାରୀ ଶେଷ କରାଯାଇଛି। ତେଣୁ ୟାରି ଭିତରେ ଗୁଡ଼ାଏ ଦିନ ଚାଲିଗଲାଣି। ତେଣୁ ଏପର୍ଯ୍ୟନ୍ତ ସରକାର ତାକୁ ଯଦିଓ 2016-17 ମସିହାରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପାଇଁ ଯଦି ସରକାରଙ୍କର ବିଧି ବ୍ୟବସ୍ଥା ଥିଲେ ମଧ୍ୟ ଏପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇ ନାହିଁ।
ଯଦି ସରକାର ଏହି ଦଣ୍ଡାଧର ଡ୍ୟାମ୍ ଉପରେ ଦୃଷ୍ଟି ଦିଅନ୍ତି, ତେବେ ଆଗକୁ ଏହା ଓଡ଼ିଶାର ଏକ ସୁନ୍ଦର ପର୍ଯ୍ୟଟନୀ ସ୍ଥଳୀ ଭିତରେ ଗଣାଯିବ। କଙ୍କଡ଼ାହାଟରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।